ଯେମିତିକି ଆପଣମାନଙ୍କୁ ଜଣା, ମତେ କ୍ୟୁଟ୍ କ୍ୟୁଟ୍ ଜିନିଷ କଲେକ୍ଟ କରିବା ପାଇଁ ଭାରି ଭଲ ଲାଗେ। ଆଜି ମାର୍କେଟରୁ ବୁଲି ବୁଲିକା ଗୋଟେ ଅଧେ ମୁଁ ବହୁତ ସାରା ଖାଇବା ଜିନିଷ ଧରିକି ଆସିଛି। ତ ଚାଲନ୍ତୁ, ତା ଭିତରୁ କିଛିଟା ଖାଇବା ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଟିକଟକ୍ ଟା ବ୍ୟାନ୍ ହେଇଗଲା, କିନ୍ତୁ ଟିକଟକ୍ କୁରକୁରି ମତେ ଆଜି ମାର୍କେଟରେ 5 ଟଙ୍କାରେ ମିଳିଗଲା। ଟେଷ୍ଟ ବି କୁରକୁରି ଠିକ ଠାକ ଥିଲା। ଖାଲି ସେତିକି ନୁହଁ, ଆ ଭିତରୁ ମତେ ମିଳିଲା ଉର୍ବଶୀ ରୌତେଲାଙ୍କ ଭାଇରାଲ ରିଙ୍ଗ। ସେକେଣ୍ଡ ହଉଛି ଚକୋଲେଟ କ୍ରିମ ରୋଲ ଟା। ପ୍ରାଇସ୍ ଥିଲା 10 ଟଙ୍କା ଆଉ ଚକୋଲେଟ ଫ୍ଲେଭର ଥିଲା। ଏଇ କ୍ରିମ ରୋଲ ଅଲଗା ଫ୍ଲେଭର ମୁଁ ଆଗରୁ ଟ୍ରାଏ କରିଛି, ତ ଆର ବି ଟେଷ୍ଟ ବହୁତ ହି ବଢିଆ ଥିଲା। ଥାର୍ଡ ହଉଛି ଅନମୁଲ ୟମି ଚକୋ ବ୍ରାଉନି କେକ୍। ଆର ବି ପ୍ରାଇସ୍ ଥିଲା 10 ଟଙ୍କା। ଖୋଲିକି ଦେଖ ତ ଉପରେ ଏମିତି ଚକୋଲେଟର ଲେୟର ହେଇଥିଲା, ଭିତରେ କେକ୍ ସ୍ପଞ୍ଜ ଥିଲା। ଖାଇବାରେ ଠିକ ଠାକ ଲାଗିଲା। ତାପରେ ଏଟା ହଉଛି ଡାଇମଣ୍ଡର ୟମ୍ କେକ୍। ଆକୁ ଖୋଲିକି ଦେଖେ ତ ମତେ ଡୋରେମନର ଡୋରା କେକ୍ କଥା ମନେ ପଡେ। ପ୍ରାଇସ୍ ଥିଲା ଆର 5 ଟଙ୍କା, କିନ୍ତୁ ଟେଷ୍ଟ ଆର ନୋ ଜବାବ। ସିରିୟସଲି ବହୁତ ହିଁ ୟମି ଥିଲା। ତାପରେ ଏଟା ହଉଛି କ୍ୟାଣ୍ଡି ମାନ ଗୋଟେ ଜେଲି ଚକୋଲେଟ, ଯାହାର ମୂଲ୍ୟ ଥିଲା ମାତ୍ର 5। ତା ଭିତରେ ଏମିତି କିଛିଟା ଛୋଟ ଛୋଟ ଜେଲି ଚକୋଲେଟ ବାହାରିଥିଲା। ଟେଷ୍ଟରେ ଏଟା ଖଟା ମିଠା ଥିଲା, ବହୁତ ହିଁ ବଢିଆ ଲାଗୁଥିଲା। ମଝିରେ ମୁଁ ଆଇବଲ ଟ୍ରାଏ କରିଥିଲି, ତ ସେଇ ଟାଇପରେ ମୁଁ ଆଜି ଆଉ କିଛି ଚକୋଲେଟ ଆଣିଛି। ଫାଷ୍ଟ ମୁଁ ଏଇ ଷ୍ଟ୍ରବେରୀଟା ଟ୍ରାଏ କଲି। ଦେଖିବାକୁ ତ ବହୁତ ହିଁ ୟମି ଥିଲା, ଟେଷ୍ଟ ଆଇବଲ ଠାରୁ ଅଧିକ ଟେଷ୍ଟ ଲାଗୁଥିଲା। ନେକ୍ସଟ ଆଇଟମଟା ଦେଖି ମୁଁ ବହୁତ ହିଁ ଇମୋସନାଲ ହେଇଯାଇଥିଲି, କାହିଁକିନା ଏଇଟା ମୋ ପିଲାବେଳେ ବହୁତ ହିଁ ଖାଉଥିଲି। ଏଇଟା ହଉଛି ଜନତାନା। ମୁଁ ସ୍କୁଲ ଟାଇମରେ ବହୁତ ହିଁ ଖାଏ। ବହୁତ ଦିନ ପରେ ମୁଁ ଏଇଟା ଖୋଜି ପାଇଛି। ଆର ମୂଲ୍ୟ ଥିଲା 5 ଟଙ୍କା। ଆକୁ ଖାଇକି ମୋ ପିଲାବେଳ ସ୍ମୃତି ତାଜା ହେଇଗଲା। ନେକ୍ସଟ ଚକୋଲେଟଟା ବି ଆଇବଲ ଟାଇପର ଥିଲା ଆଉ ବହୁତ ହିଁ ଟେଷ୍ଟି। ମୋ ପାଖରେ ଏମିତି ବହୁତ ସାରା ଜିନିଷ ଅଛି। ଯଦି ଆପଣଙ୍କର ପାର୍ଟ 2 ଦେଖିବାର ଅଛି, ମାନେ କମେଣ୍ଟ ୟେସ୍ ଲେଖିଦେବେ। ଆଉ ଆଜି ଭିଡ଼ିଓରେ ମୁଁ ଯାହା ସବୁ ଟ୍ରାଏ କଲି, ଆପଣମାନେ ଆଗରୁ ଖାଇଛନ୍ତି ନାହିଁ, ମୋତେ କମେଣ୍ଟ କହିବେ। ଟାଟା।